୧୦ ଦଫା_ଦାବି_ନେଇ ବିଜୁ ଶ୍ରମିକ ସାମୁଖ୍ୟ ସହ ଅନୁବନ୍ଧିତ ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ସମାବେଶ। ମଧ୍ୟାହ୍ନ ଭୋଜନ ଶିକ୍ଷା ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିରେ ଦୀର୍ଘ ବର୍ଷ କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ ଏଯାଏଁ ସରକାରଙ୍କ ଦ୍ୱାରା ପ୍ରଦତ୍ତ ପାରିଶ୍ରମିକ ଦୈନିକ ୧୦୦ ଟଙ୍କା ପଡ଼ୁଛି। ବାସ୍ତବରେ ଉକ୍ତ ପାରିଶ୍ରମିକ ମା ମାନଙ୍କର ଭୋକ ମେଣ୍ଟାଇବାରେ ସହାୟକ ହେଉନାହିଁ। ଏଣୁ ସରକାର ଘୋଷଣା କରିଥିବା ପାରିଶ୍ରମିକ ପୁନଃ ବିଚାର କରି ମାସିକ ୩୦୦୦ ଟଙ୍କା ବଦଳରେ ଦୈନିକ ସର୍ବନିମ୍ନ ମଜୁରୀ ୪୫୨ ଟଙ୍କା ହିସାବରେ ମାସିକ ୧୩,୫୬୦ ଟଙ୍କା ଦେବାକୁ ଦାବି କରିଛନ୍ତି। ପାଚିକା ମା ମାନଙ୍କର ପାରିଶ୍ରମିକ ୨୦୧୮ ମସିହାରେ ୨୦୦୦ ଟଙ୍କା ଘୋଷଣା କରିଥିଲେ, ପରେ ମା ମାନଙ୍କୁ ୧୪୦୦ ଟଙ୍କା ଦିଆଯାଇଥିଲା। ଘୋଷଣା କରାଯାଇଥିବା ୨୦୦୦ ଟଙ୍କାର ବକେୟା ରାଶି ପ୍ରାୟ ପ୍ରତ୍ୟେକଙ୍କ ୩୬୦୦୦ ଟଙ୍କା ତୁରନ୍ତ ପ୍ରଦାନ କରିବାକୁ ଦାବି କରିଛନ୍ତି।
ବିଜୁ ଶ୍ରମିକ ସାମୁଖ୍ୟ ଅନୁବନ୍ଧିତ ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ମହାରାଲି ସିଧାସଳଖ ଚିତ୍ର ଦେଖୁଛନ୍ତି। ଲୋୟର ପିଏମଜିରେ କିଭଳି ଭାବରେ ସମାବେଶ ଦେଇଛନ୍ତି। ହାଣ୍ଡି ଛାଡ଼ ଭୁବନେଶ୍ୱର ଚାଲର ଡାକରା ଦେଇ ବର୍ତ୍ତମାନ ଶତାଧିକ ପାଚକ ପାଚିକା ତାଙ୍କ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କର ୧୦ ଦଫା ଦାବି ରହିଛି। ୧୦ ଦଫା ଦାବି ଯଦି ଦେଖିବେ କି, ଯେଉଁଭଳି ଭାବରେ ସର୍ବନିମ୍ନ ମଜୁରୀ ୪୫୨ ଟଙ୍କା ହିସାବରେ ମାସିକ ୧୩,୦୦୫ ଟଙ୍କାର ଉର୍ଦ୍ଧ୍ୱ ଦରମା ଦେବା ପାଇଁ ସିଧାସଳଖ ସେମାନେ ଦାବି କରିଛନ୍ତି। ଦେଖିବେ, ଶତାଧିକ ମହିଳା ବର୍ତ୍ତମାନ ସାମିଲ ହୋଇଛନ୍ତି, ପାଚକ ପାଚିକା ସାମିଲ ହୋଇଛନ୍ତି। ସେମାନଙ୍କର ଯେଉଁ ନାରା ରହିଛି ହାଣ୍ଡି ଛାଡ଼ ଭୁବନେଶ୍ୱର ଚାଲ, ତ ଇଏ କୋଉଠି ନା କୋଉଠି ଦେଖନ୍ତୁ ସେମାନଙ୍କୁ ବ୍ୟଥିତ କରିଛି। ଯେଉଁଭଳି ଭାବରେ ଦରମା ବଢ଼ି ଚାଲିଛି, ସେଇ ହିସାବରେ ସେମାନଙ୍କୁ ପ୍ରାପ୍ୟ ମିଳୁନି। ତ ମୁଁ ମଧ୍ୟ ଚିତ୍ର ଦେଖେଇବି, ଦେଖିବେ ଯେ କି ହାଣ୍ଡି ଛାଡ଼ ଭୁବନେଶ୍ୱର ଚାଲ ଯେଉଁ ଦେଖିବେ, ଯେଉଁ ଦାବି ରହିଛନ୍ତି, ସେ ଦାବିର ମଧ୍ୟ କୋଉଠି ନା କୋଉଠି ଯଥାଯଥ ରହିଛି। ତ ଆଜିକାଲି ଯେଉଁଭଳି ଭାବରେ ଦରଦାମ ବଢ଼ିଛି, ଦରଦାମ ଦେଖିଲା ବେଳକୁ ସେମାନଙ୍କର କୌଣସି ପ୍ରାପ୍ୟ ପାଇପାରୁନାହାନ୍ତି। ସେମାନଙ୍କ ମନରେ ଗୋଟେ କୋଉଠି ନା କୋଉଠି କ୍ଷୋଭ ରହିଛି। ଏ ଡବଲ ଇଞ୍ଜିନ୍ ସରକାର ଡବଲ ଦୁଃଖ ଦେଉଛି। ତ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ସାମିଲ ହୋଇଛନ୍ତି, କିଛି ନେତ୍ରୀ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଦରମା ହୁ ହୁ ବଢୁଛି, କିନ୍ତୁ ଆପଣମାନଙ୍କର ଦରମା ବଢୁନି?
ଆମକୁ ସେଇ 3000 ଦେଇକି ବର୍ତ୍ତମାନ ଆମର 3000 ବି ସମୁଦ୍ରକୁ ଶଙ୍ଖେ ପାଣି। ଯେହେତୁ ଆମେ ସକାଳୁ 9ଟାରୁ ଯାଇକି 4ଟା ପର୍ଯ୍ୟନ୍ତ କାମ କରୁଛୁ, ରୋଷେଇ କାମ ସାରିକି କିଚେନ୍ ଗାର୍ଡେନ୍ ଅନେକ କାମ ଅଛି ଯୋଉଟାକି ଆମେ କହିବା ପାଇଁ ବି ଆମ ପାଖରେ ଏବେ ଟାଇମ୍ ନାହିଁ। ଆମକୁ ସରକାରକୁ ଅନୁରୋଧ କରୁଛୁ କି ଆମକୁ ସର୍ବନିମ୍ନ ମଜୁରୀ 452 ଟଙ୍କା ଯୋଉଟା କରିଛନ୍ତି ସେଇଟା ଆମକୁ ଦିଅନ୍ତୁ, ଆଉ 10 ମାସ ବଦଳରେ 12 ମାସର ଦରମା ଦିଅନ୍ତୁ।
କେତେ କଷ୍ଟ ହେଉଛି? ସବୁ ରେଟ୍ ବଢୁଛି, ଆପଣମାନେ ଚଳେଇବାଟା କେତେ, ଘର ସଂସାର କେତେ କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି। ଆମର ପେଟ ପୁରିବ ନାହିଁ 3000 ଟଙ୍କାରେ, ଦୈନିକ 100 ଟଙ୍କା ହେଲେ ସେ 3000 ଯେଉଁ 2000 ଆଉ 1000 କରି ବଢ଼େଇଛନ୍ତି ସେଇଟା ଆମେ ପାଇନାହୁଁ। ତେଣୁ ଅପ୍ରେଲରୁ ଲାଗୁ କରିବେ ବୋଲି ଘୋଷଣା କରିଛନ୍ତି, ସେଥିରେ ଆମେ ଦୁଃଖିତ। ତେଣୁ ସରକାରଙ୍କୁ ଆମେ ଯୋଡ଼ ହସ୍ତରେ ନିବେଦନ କରୁଛୁ, ଯେଉଁଟା ସିଏ ଦୈନିକ ମଜୁରୀ ଘୋଷଣା କରିଛନ୍ତି 452 ଟଙ୍କା, ସେଇ 452 ଟଙ୍କା ଆମକୁ ଦିଅନ୍ତୁ। ପ୍ରଥମ କଥା, ଆମର ନିଯୁକ୍ତି ବୋଲି ନାହିଁ, ଆମର ପରିଚୟ ପତ୍ର ବୋଲି ନାହିଁ। ଦୀର୍ଘ 27 ବର୍ଷରୁ 30 ବର୍ଷ ହେଲା ଆମେ କାମ କଲୁଣୁ ସରକାରଙ୍କ ବିଦ୍ୟାଳୟରେ। ତେଣୁ ଏଇଟା ପ୍ରଥମ ଦଫା ଦାବି ଆମର ପୂରଣ କରନ୍ତୁ। ଦ୍ୱିତୀୟ ଦଫା ଦାବି ହେଲା, ଯେଉଁ ମରିଗଲା ପରେ ଲକ୍ଷେ ଟଙ୍କା ଦେବେ ବୋଲି କହୁଛନ୍ତି, ସେଇଟା ଆମକୁ 60 ବର୍ଷରେ ଯେଉଁ ମା ମାନେ ବିଦାୟ ନେଉଛନ୍ତି ସେମାନଙ୍କୁ 2 ଲକ୍ଷ ଟଙ୍କା ଦେଇ ବିଦାୟ କରନ୍ତୁ ଏବଂ ତା ଘରର ଜଣକୁ ପୁନଃ ନିଯୁକ୍ତି ଦିଅନ୍ତୁ। ଏସବୁ ଦାବି ନେଇ ଆମେ ପିଏମଜି ଲୋୟରେ ଧାରଣାରେ ବସିଛୁ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ଯେ କ'ଣ କହିବା ପାଇଁ ଚାହିଁବେ ଯେ ଯେଉଁଭଳି ଭାବରେ ଏ ଯେଉଁ ଆଜି ଯେଉଁ ରାଲି କରୁଛନ୍ତି, ସମାବେଶ କରୁଛନ୍ତି, କେତେ ପ୍ରଭାବ ପଡ଼ିବ?
ପ୍ରଭାବ ତ ବହୁତ ପଡ଼ବା, ବହୁତ ପ୍ରଭାବ ପଡ଼ବ। କାହିଁ ଲାଗିନି ଆମେ ସବୁ ଅଲ୍ ଓଡିଶା ପାଚିକା ସଂଘର ମା ମାନେ ସମସ୍ତେ ଆସିଛୁ। ଆଉ ଆଜି ତ ଆମର 30ଟା ଜିଲ୍ଲାରୁ ସମସ୍ତେ ମା ମାନେ ଆମେ ହାଣ୍ଡି ଛାଣ କରି କରି ଆଇଛୁ। ଆଉ ଆମର ଦାବି ପୁରା ନାଇଁ ହେବା ତକ ଆମେ ନାଇଁ ଉଠୁ ବୋଲି ସମସ୍ତେ ଶପଥ କରୁଛୁ।
ଆମକୁ ତ ଯାହା ତ କରୁଛନ୍ତି ମୋଦି ସରକାର, ମାନେ ନ୍ୟାୟ କିଛି ନାହିଁ ତାଙ୍କ ପାଇଁ। ଯଦି ଆମକୁ ଏଠି ଆମେ ଖରା ତରାରେ ଆସିଛୁ, ଯଦି ଆମକୁ ସେ 452 ଟଙ୍କା ଲେଖା ଦେବେ, ଆମ ଇଏ ଆମେ ମାନେ ଆମ ସଫଳ ଠିକ୍ ହେବ।
ଆମକୁ ବହୁତ ଖଟିଣ ହେଉଛି। ଆମକୁ ଏ ଯେଉଁ ମେ ଜୁନ୍ର ଯେଉଁ କାମ କରୁଛନ୍ତି, ଖରା ତରାରେ ଆମେ ହାଣ୍ଡି ପାଖରେ ଖଟୁଛୁ, 20 କିଲୋ 25 କିଲୋ ଚାଉଳ ଟେକୁଛୁ, ଆମ ଆଖିରୁ ନାକରୁ ଝାଳ ବୋହି ଯାଉଛି, ଆମକୁ ବହୁତ ପରିଶ୍ରମ ହେଉଛି। ସରକାର ଆମର କୌଣସି କଥା ଶୁଣୁନାହାନ୍ତି। ଆମେ ସରକାରକୁ ନିବେଦନ କରୁଛୁ, 10 ମାସ ବଦଳରେ 12 ମାସର ଦରମା ଦିଅନ୍ତୁ, ଆମକୁ ଦୈନିକ ମଜୁରୀ 452 ଟଙ୍କା ଆମକୁ ଦିଅନ୍ତୁ। ଆମର କେନ୍ଦ୍ର ରାଜ୍ୟର ମିଳିତ ଭାବରେ ଚାଲୁଛି, କିନ୍ତୁ ରାଜ୍ୟ ତାଙ୍କ ସରକାର ଭାବରେ ତାଙ୍କ ହିସାବରେ ସେ ଦେଇଛନ୍ତି, କିନ୍ତୁ କେନ୍ଦ୍ର ସରକାର ଆମକୁ ତାଙ୍କ ଭାଗ ହିସାବରେ ଆଜି ପର୍ଯ୍ୟନ୍ତ ଦରମା ଦେଇନାହାନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ, 452 ଟଙ୍କା ହିସାବରେ ସେ ଆମକୁ ଦରମା ଦିଅନ୍ତୁ, ତୁରନ୍ତ ନିଯୁକ୍ତି ପତ୍ରଟା ପ୍ରଦାନ କରନ୍ତୁ। କାହିଁକି ନା ଆମେ 29 ବର୍ଷ ହେଲା ସରକାରୀ ବିଦ୍ୟାଳୟରେ କାମ କଲୁଣି ସତ, କିନ୍ତୁ ସରକାରର କୌଣସି ମାନ୍ୟତା ଆମ ପାଖରେ ନାହିଁ।
ଆମେ ଯେମିତି ପରିଷ୍କାର ପରିଚ୍ଛନ୍ନ କରିକି ପିଲାଙ୍କୁ ରାନ୍ଧିକି ଦେବୁ, ଆମ ମନଟା ରହିଲେ, ଆମ ମନ ଖୁସି ହେଲେ ସିନା ଆମେ ଭଲରେ ରାନ୍ଧିକି ଦେବୁ।
କେମିତି ତୁମ ପିଲାଙ୍କୁ ଭଲରେ ଦେବୁ? ଆମ ପିଲା ଭଲରେ ରହିଲେ ଆମେ ତୁମ ପିଲାଙ୍କୁ ଭଲରେ ରଖିବୁ। ଆମକୁ ଯଦି ଶାନ୍ତିରେ ଦରମା ମୋଦି ସରକାର କିଛି କଲାନି। ଏଇ ମୋହନ ମାଝିକି ଅନୁରୋଧ କରୁଛୁ ହାତ ଯୋଡ଼ିକିରି, ଆମ ପରିଶ୍ରମ ବୁଝ। ଆମ କଥା ବୁଝିଲେ ତମ ପିଲା କଥା ଆମେ ବୁଝିବୁ।
ସମସ୍ତଙ୍କ ମନରେ ସେ ଅସନ୍ତୋଷ ରହିଛି, ସେ ରାଗ ରହିଛି, ରୋଷ ରହିଛି। ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ସେମାନେ କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି, କିନ୍ତୁ ସେମାନଙ୍କୁ ଯେଉଁଭଳି ଭାବରେ ଅନ୍ୟାୟ କରାଯାଉଛି, ଅନୀତି କରାଯାଉଛି, ଏଥିରୁ ସେମାନଙ୍କୁ ଅବିଚାର କରାଯାଉଛି, ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେବେ ଦେଖିବାର କଥା ଯେ ଏ ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘର କେବେ ଦାବି ପୂରଣ ହେଉଛି ଆଉ ସେମାନଙ୍କୁ କେବେ ସେମାନଙ୍କର ଉଚିତ ପ୍ରାପ୍ୟ ମିଳୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ରୁତ ରେସେଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।